ନମୋ ନମଃ। ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନଂ କର୍ତ୍ତବ୍ୟଂ ନମସ୍ତେ ପଞ୍ଚଦେବତା। କସ୍ତୁରୀ ତିଲକଂ ଲଲାଟପଟଲେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ଗଜମୌକ୍ତିକଂ କରତଳେ ବେଣୁ କରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତಂ କଣ୍ଠେସ୍ୟ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଆହା। କଲ୍ୟାଣଂ ନିଦାନଂ କଳିମଳମନ୍ଥନଂ ଜଙ୍ଘୁକଂ ସମ୍ପରିପଦಂ ଅତୁଲಂ ତୁଲ୍ୟಂ ତୁଲ୍ୟಂ ଡିବିଡିବିଡିಂ ପାଡ଼ିବିଡ଼ିಂ ପାଡ଼ିಂ ପା। ଜୟତୁ ନୃସିଂହ ଭୟେ। ସଖା ହୋ, ଧୀର ପାଣି ପଥର କାଟେ।
ବରବର ହେଲେ ଆଣ୍ଠୁ ଫାଟ ପିଲା।
ହେନ୍ତା ସଖା। ତାହେଲେ ମାତାଙ୍କୁ ସେବିଲେ ସିନା ପିତା ଭେଟ ପାଇ।
ହଁ। ଆର ଅନାଦି ଦରିଆ ହେଲେ ଆଦି ଦିଆ ଖାଇ ପିଲା।
ସଖା। ଆସ୍ତେ ଆସ୍ତେ।
ହଁ, ହଁ।
ହରି ହୋ ତାରି ନାରୀ ତାରି ତାରି ନାରୀ ନା, ତାନାରୀ ତାରି ତାରି ନାରୀ ନା ନା। ତାନାରୀ ତାରି ତାରି ନାରୀ ନା ନା, ତାନାରୀ ତାରି ତାରି ନାରୀ ନା ନା, ତାରି ନାରୀ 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 ନା, ତାନାରୀ ତାରି ନାରୀ ନା। ଓହୋ, ତାନାରୀ ତାରି ନା, ତାରି ନାରୀ ନା ନା, ତାରି ନା ନା, ତାରି ନା ନା। କୁମ୍ଭ ନୀଳ ଚକ୍ର ଉଡୁ ବାନା, ବଡ଼ ଦେଉଳରେ ଉଡ଼େ ବାନା ନନ୍ଦର କାହ୍ନା। ଓହୋ, କମଳ ଲୋଚନ ପ୍ରଭୁ ଶ୍ରୀ ହରି, କରେ ଟେକିଲ ଗୋବର୍ଦ୍ଧନ ଗିରି। ଖଗ ଆସନ ଦେବ ଖଗପତି, ଖଗ ଆସନ ଦେବ ଖଗପତି, ଖଟନ୍ତି ଲକ୍ଷ୍ମୀ ପାଦେ ସରସ୍ୱତୀ, ଗୋପାଳ ରୂପାକୁ ଧରି। ଆହୋ ଗଳ ଗୋପପୁରୀ ସର୍ବ ଗୋପ ନାରୀ ନାରାୟଣ ନାରାୟଣ। ପ୍ରଭୁ କଂସର ହେଲ ଭଗାରୀ, ପ୍ରଭୁ କଂସର ହେଲ ଭଗାରୀ ନାରାୟଣ ହୋ। ଆହୋ ଘନ କାଳିଆ ପ୍ରଭୁ ଦାମୋଦର, ଘରେ ପଶି ଖାଅ ଲବଣୀ ସର। ଘନ କାଳିଆ ପ୍ରଭୁ ଦାମୋଦର, ଘର ପଶି ଖାଅ ଲବଣୀ ସର। ଘୋର ଦୁଷ୍ଟ ତୁମ୍ଭେ ନନ୍ଦର ଚାଟ, ଘୋର ଦୁଷ୍ଟ ତୁମ୍ଭେ ନନ୍ଦର ଚାଟ, ଛାଟରେ ବାନ୍ଧି କରିବି ଆକଟ ହୋ କଳ ନାନା ରଙ୍ଗେ କେଳି। ସଖା ହୋ, ଆରେ କେଳି କଳ ରଙ୍ଗେ ଗୋପ ଗୋଇ ସଙ୍ଗେ ନାରାୟଣ ନାରାୟଣ। ପ୍ରଭୁ ବୈକୁଣ୍ଠ ଗଲ ଚଲି, ପ୍ରଭୁ ବୈକୁଣ୍ଠ ଗଲ ଚଲି, ହୀନ ପଦ୍ମନ କରେ ଅର୍ଦ୍ଦଲି ମହାପ୍ରଭୁ। ସଖା, ଗଣାର ଭାବନ୍ଦନ୍ତେ ମୃଗଭୂଷିର ବାହନ। ଗ ଅକ୍ଷରରେ ଗଣେଶ, ନା ଅକ୍ଷରରେ ନାରାୟଣ, ରୁ ଅକ୍ଷରରେ ରୁଦ୍ରଦେବ, ଅକ୍ଷରେ ଅମ୍ବିକା।
ନାରାୟଣ ପିଲା। ବାସ୍, ବାସ୍। ଅମ୍ବିକା।
ଏବଂ ଭାକ୍ଷରରେ ଭାସ୍କର ଦେବ।
ହଁ ହଁ।
ଗନାର ଭାବନ୍ଦନ୍ତେ ମୃଗ ଭୂଷିର ବାହନ।
ବାହନ ପିଲା।
ସଖା,
ଓ।
ଏଟା ସେ ଆମର ହଁ ହଁ ସର୍ବ ଅଗ୍ରପୂଜ୍ୟ ଗଣେଶ।
ଟେଟୁ ବାବା। ହେ। ହଁ ହଁ।
ହେଁ, ସର୍ବ ଦେବତାଙ୍କର ଅଗ୍ରପୂଜ୍ୟ ହେଲେ ଗଣେଶ।
ହେ। ହଁ ପିଲା।
ସର୍ବପ୍ରଥମରେ ଯେହେତୁ ଆଜି ଗଣେଶ ଚତୁର୍ଥୀ ଉପଲକ୍ଷେ ଆଜି ଶୁଭାରମ୍ଭ କରିଛୁ, ହେଁ, ସେ ଗଣେଶ ମହାପ୍ରଭୁ ବା ସେ ଥୋତଲ ପେଟିଆ, ତାହାକେ ଆମେ ଟିକେ ଦର୍ଶନ କରବାକେ ପଡବା ବା ତାହାକେ ଟିକେ ଜଣାନ କରବାକେ ପଡବା।
ହେ। ହଁ ହଁ। ହେ। ହେ। ହଁ ହଁ। 6 ମାସିଆ। ହେ ପିଲା।
ହେଁ, ହେ ପଞ୍ଚଦେବ,
ହଁ ହଁ। ରେ।
ପଞ୍ଚଦେବଙ୍କ ପାୟରେ ହେ ବନ୍ଦାନ କରୁଛି ମୁଁ ତ ପଦ ସୁଝାଟ ତୀରେ, ବନ୍ଦାନ କରୁଛି ମୁଁ ତ ପଦ ସୁଝାଟ ତୀରେ, ପଞ୍ଚଦେବ ପଞ୍ଚଦେବଙ୍କ ପାୟରେ। ସଖା ହୋ, ସର୍ବପ୍ରଥମରେ ସେ ଗଣେଶ ମହାପ୍ରଭୁ ଆଇବେ କେନ୍ତା ବତରେ? ହେ ଗୋ ବନପତି ପତି ପତି, ହେ ତାଙ୍କ ସୁତ ପାଦ ମହତି, ଗ୍ରାହାରି ପୂବଦନିଆ ଶିବ ସମ କଣ୍ଠରେ, ହେ ଗ୍ରାହାରି ପୂବଦନିଆ ଶିବ ସମ କଣ୍ଠରେ, ପଞ୍ଚଦେବ ହେ ପଞ୍ଚଦେବଙ୍କ ପାୟରେ।
ରେ।
ସଖା ହୋ,
ଓ ପିଲା।
ଗୀତ ଗାଇ ଗାଇ କରି ଗାଇ, ପଢି ପଢି କରି ପୁଢ, ବୋଲି ବୋଲି କରି ବଲଦ ଏବଂ ଘଷି ଘଷି କରି ଘଷିରା।
ହଁ ହଁ। ହେ। ହଁ ହଁ। ହେ।
ସଖା,
ହଁ ହଁ।
ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ, ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ ହେବାରୁ ଭାଗବତ ହେଇଛେ।
ହେ। ବାସ୍ ବାସ୍। ବାସ୍। ହଁ ହଁ। ହେ। ବାସ୍ ପିଲା। ହଁ ହଁ।
ଯେହେତୁ ଏଥିରେ ତତ୍ତ୍ୱ ଅଛେ, ସେଇ ତତ୍ତ୍ୱକେ ବୁଝାବାକେ ପଡବା।
ହଁ ହଁ। ବୁଝାଇଲେ ପିଲା।
ସଖା, ବନପତି ହେଲେ ଯେ ସିଂହ, ସିଂହର ପତି ହେଲେ ପାର୍ବତୀ, ପାର୍ବତୀଙ୍କର ପତି ହେଲେ ଯେ ଶିବ, ଗ୍ରାହା ବୋଲନ୍ତେ କୁମ୍ଭୀର, ରିପୁ ବୋଲନ୍ତେ ଗଜ।
ହେ। ହଁ ହଁ। ବେଶ ବେଶ। ହେ। ହଁ ହଁ। ହେ।
ସେହି ଗଜବଦନ ଗଣେଶଙ୍କର ସର୍ବପ୍ରଥମରେ ତାହାକୁ ଆମେ ନିବେଦନ କଲା।
ହଁ ହଁ।
ସଖା, ସଖା, ଗୋ ଗଲା, ଗୋ ନା, ତାପରେ ନା, ଗୋନାର ଭାବନ୍ଦନ୍ତ ମୃଗ ଭୂଷିର ବାହନ।
ରଖିଦେ। ଓ ପିଲା। ହଁ। ହେ। ହଁ ହଁ। ବାସ୍ ବାସ୍ ବାସ୍। ହେ।
ନା ଅକ୍ଷର ଆସିବା। ହେ ଆଗ ବନପତି ପତି ତାତ, ହେ ତାତା ତାଙ୍କୁ ଶରଣାଗତ ଗୋ, ତାତା ତାଙ୍କୁ ଶରଣାଗତ। ହେ ଉତ୍ତରାପତିଙ୍କ ତତ ସଖା ଶୁଣିବ କର୍ଣ୍ଣରେ, ହେ ଉତ୍ତରାପତିଙ୍କ ତତ ସଖା ଶୁଣିବ କର୍ଣ୍ଣରେ, ପଞ୍ଚଦେବ ହେ ପଞ୍ଚଦେବଙ୍କ ପାୟରେ। ସଖା ହୋ, ବନପତି ପତି ତାତ, ହେଁ, ବନପତି ହେଲେ ସିଂହ, ସିଂହର ପତି ପାର୍ବତୀ, ହେଁ, ବନପତି ପତି ତାତ, ଉତ୍ତରାପତି ଅଭିମନ୍ୟୁ, ଅଭିମନ୍ୟୁଙ୍କର ସଖା ହେଲେ, ହେଁ, ଅଭିମନ୍ୟୁଙ୍କର ତାତ ହେଲେ ବାବୁରେ ପ୍ରଦ୍ୟୁମ୍ନ, ହେଁ, ସେଇ ସଖା ହେଲେ କିଏ?
ହେ। ହଁ ହଁ। ହେ। ହଁ ହଁ। ହେ। ହଁ ହଁ। ହେ। ଓ ପିଲା। ହେ। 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 ପିଲା ପିଲା।
କୃଷ୍ଣ ଭଗବାନଙ୍କର ସଖା ହେଉଛନ୍ ଅର୍ଜୁନ, ଅର୍ଜୁନଙ୍କର ସଖା ବି କୃଷ୍ଣ।
ଅର୍ଜୁନ। ହେ। ହେ।
ହେଁ, ସେହି କୃଷ୍ଣ ଭଗବାନ ସେହି ନାରାୟଣଙ୍କୁ ଇଏ ଦ୍ୱିତୀୟରେ ବି ଆମେ ସ୍ମରଣ କରୁଛୁ।
କରିଦେ।
ସଖା, ତ ଆମେ ଯଦି ଏନ୍ତା କରି ଯଦି ବୁଝାତେ ଯିମା, ଆମର ପାଖେ ସମୟ ନାଇଁ ନ।
ଓ। ହେ। ହେ।
ଏଟା ତ ଖାଲି ଆମେ ଓପନିଂ କରୁଛୁ।
ହଁ ହଁ।
ତ ଇ ଗାନା ନେକ୍ସଟ ଅଲଗା ଭିଡିଓରେ ଯେନ୍ ଦିନ ଟାଇମ ଥିବା ତ ଏଇଟା ପୁରା କର୍ମା।
ହେ।
ଆର୍ ଇନୁ ଆର୍ କି ଆମର ଗନ୍ତବ୍ୟ ପଥରେ ଆଗେଇ ଯିମା। ସଖା ହୋ, କେନ୍ତା ବତରେ?
କେନ୍ତା ବତରେ ପିଲା?
ତୁମର ସାନ୍ଟାକେ ଟିକେ ଧର ସଖା।
ସାନ୍ଟା ତ ଘାଟି ନା ଦଉଛି ହୋ।
ହଁ, ଆଗୋ କଂସ ବନ୍ଦୀ ଘର ଦେବକୀ ହେ ଜନମ କଲା ମତେ ଗର୍ଭେ ଧରିକି, କେତେ କଷ୍ଟ ସହିକି। ହେ କଂସ ବନ୍ଦୀ ଘର ଦେବକୀ ଜନମ କଲା ମତେ ଗର୍ଭେ ଧରିକି, କେତେ କଷ୍ଟ ସହିକି। ହେ କଂସ ବନ୍ଦୀ ଘର ଦେବକୀ। ସଖା ହୋ, ଆଗୋ ଭାଦ୍ର କୃଷ୍ଣ ଅଷ୍ଟମୀ ଦିନ ହେ 8 ମାସେ ହେଲି ଜନମ, ହେ 8 ମାସେ ହେଲି ଜନମ। ପାଦର ସାଙ୍କୁଲି ପାଦରୁ ଖୋଲିଲା, ପାଦର ସାଙ୍କୁଲି ପାଦରୁ ଖୋଲିଲା, ପାଦରୁ ଖୋଲିଲା। ଆଗ ଦେଖି ବସୁଦେବ ବଡ଼ ଚମକି, କଂସ ବନ୍ଦୀ ଘରେ ଦେବକୀ। ସଖା ହୋ, ଯେତେବେଲେ ମୁଇଁ ବନ୍ଦୀ ଘରେ ଜନ୍ମ ହେଇଛେ, ହେଁ, ମୋର ମାତା ପିତାଙ୍କୁ କଂସ 10 10 ସାଙ୍କୁଲି ଦେଇକିରି ବନ୍ଧନ କରି ରଖିଥିଲା। ହେଁ, ଯେତେବେଲେ ମୁଇଁ ସେଇ କଂସ ବନ୍ଦୀ ଘରେ ଜନ୍ମ ହେଇଛେ, ମୋର ମାୟା ଏନ୍ତା କରିଦେଲି ଯେ ବାବୁ, ମାତା ପିତାଙ୍କର ଚରଣରୁ ସାଙ୍କୁଲି ଖୋଲିଗଲା। ହେଁ, ଆରେ ମୋର ମା କେ ମୁଇଁ କହିଲି, ଦେବକୀ ମା କେ କହିଲି, ମା ତୁମେ ଚିନ୍ତା ନାଇଁ କର, ଦୁଷ୍ଟକେ ଦଳନ ସନ୍ଥକେ ପାଳନ କରବାର ଲାଗି ବୋଲି।
ଦେବକୀ ମାକେ କହିଥିଲ?
ହଁ, ମୁଇଁ ନର ଅବତାର ବା ନରଜନୀରେ ମୁଇଁ ଜନ୍ମ ନେଇଛେ ଗୋ ମା, ଆର୍ ତୁମେ ଚିନ୍ତା ନାଇଁ କର। ହେଁ?
ଘରର ମାକେ କହୁଥିଲ?
ହଏ ହଏ, ମୋର ଦେବକୀ ମା କେ ମୁଇଁ ହେନ୍ତା ଯେତେବେଲେ କହିଲି, ସେ ମୋର ଦେବକୀ ମାତା ବୋଇଲା, ହେଁ, ଆଗୋ ଛଅ ପୁତ୍ର ମାଇଲା ମୋର, ହେ ତୁ କି ନ ଜାଣୁ ଚକ୍ରଧର ହୋ, ହେ ତୁ କି ନ ଜାଣୁ ଚକ୍ରଧର। ସଖା ହୋ, ଆଗୋ କଂସ ଯେ ତୁରିତେ ମାରି ଦେବ ତତେ, କଂସ ଯେ ତୁରିତେ ମାରି